ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପୁଣି ଧାରଣା ଦେଲେ ଚାଷୀ। ମିଲ୍ ମାଲିକମାନଙ୍କ ମନମୁଖୀ ଚାଲିଥିବା ବେଳେ ଆଜି ପୁଣି ଚାଷୀ ହତାଶ ହୋଇ ଗଜପତି ଜିଲ୍ଲାପାଳଙ୍କ କୋଠାରେ ଥିବା ଯୋଗାଣ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଜିଲ୍ଲାର ଚାଷୀ। ଜିଲ୍ଲା କୃଷକ ନେତା ସୂର୍ଯ୍ୟନାରାୟଣ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଚାଷୀମାନେ ଏହି ଆନ୍ଦୋଳନ କରିଥିଲେ। ବହୁ ସମୟ ବସିବା ପରେ ଯୋଗାଣ ବିଭାଗର ସହ ଅଧିକାରୀ ଆସି ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ଗୋଟିଏ ପଟ ଚାଷୀ ଧାନ କିଣିବାକୁ ନେଇ ରହିଥିବା ସମସ୍ୟାମାନ କହିଥିବା ବେଳେ ବିଭାଗୀୟ ଅଧିକାରୀ ଏହାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ବିସ୍ତୃତ ଭାବେ ଆମେ ଆଲୋଚନା କଲୁ ଯୋଗାଣ ବିଭାଗ ସହିତ ଯେ ବିଗତ ଦିନମାନଙ୍କରେ ଚାଷୀକୁ କେଉଁ ପ୍ରକାର ହଇରାଣ କରାଯାଉଛି, ଚାଷୀଙ୍କର ଧାନ ନିଆଯାଉନି ଏବଂ ଚାଷୀଙ୍କର ଧାନ ସବୁ ମଣ୍ଡିରେ ଫେରାଯାଉଛି ଏବଂ ଚାଷୀ ଯେଉଁ ମଣ୍ଡିରୁ ଫେରିକି ଯାଉଛି ମିଲର ପାଖକୁ, ମିଲର ପାଖରୁ ମଧ୍ୟ ସେ ଫେରିକିରି ଆସୁଛି ଧାନ ନ ବିକ୍ରି କରିପାରି। ସେ ବିଷୟରେ ଆମେ ଆଲୋଚନା କରି ଆଜି ଆମେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଆଗରେ ବସିକିରି ଧାରଣା ଦେଇଥିଲୁ ଦେଢ଼ ଘଣ୍ଟା। ତାପରେ ଯୋଗାଣ ଅଧିକାରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆଜି ସନ୍ଧ୍ୟାରେ ଜିଲ୍ଲାପାଳଙ୍କ ସହିତ ଏକ ଜରୁରୀକାଳୀନ ବୈଠକ ଡାକିବେ ଏବଂ ସେ ବୈଠକରେ ବିସ୍ତୃତ ଭାବେ ଆଲୋଚନା କରିବେ ଏବଂ ସମସ୍ୟାର ସମାଧାନ କରିବା କଥା କହିଲେ ଏବଂ ସେଇ ଯେଉଁ ସମ୍ପୃକ୍ତ ମିଲ୍ ମାନଙ୍କୁ ଆଜି ଡକେଇ କଥା ହେବା କଥା କହିଲେ ଏବଂ ଆସନ୍ତା ଦିନେ ଦୁଇ ଦିନ ଭିତରେ ଚାଷୀଙ୍କ ଧାନ କିପରି ସୁରୁଖୁରୁରେ ଭାବେ ପହଞ୍ଚିବ ସେ ବିଷୟରେ ନେବା କଥା ମଧ୍ୟ ଯୋଗାଣ ଅଧିକାରୀ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଲା ପରେ ଆମେ ଆଜି ଓହରିଛୁ ଆନ୍ଦୋଳନ।
ତ ଆପଣ କେତେ ପରସେଣ୍ଟ ଲାଗୁଛି ଯେ ଏ କାର୍ଯ୍ୟ ଆପଣଙ୍କର ହେଇପାରିବ?
ଦେଖିବାକୁ ରହିଲା ବାକି ଯେ ବିଗତ ଦିନମାନଙ୍କରେ ମଧ୍ୟ ଏହିପରି ଅନେକ ପ୍ରତିଶ୍ରୁତି ଆମେ ପାଇଥିଲୁ, ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଅସୁବିଧାର ସମ୍ମୁଖୀନ ହୋଇଥିଲୁ। ବର୍ତ୍ତମାନ ମଧ୍ୟ ସେହି ପ୍ରକାର ପ୍ରତିଶ୍ରୁତି ପାଇଛୁ। ଦେଖିବୁ ଆଗାମୀ ଦିନରେ କ'ଣ ତାର କାର୍ଯ୍ୟପନ୍ଥା ଗ୍ରହଣ କରୁଛନ୍ତି। ଯଦି ନ ନେଉଛନ୍ତି ତାହେଲେ ଆନ୍ଦୋଳନ ଟିକେ ବଡ଼ ଧରଣର କରାଯିବ ବୋଲିକି ମୁଁ ଅନୁମାନ କରୁଛି।
ଆପଣ ତ ଟାର୍ଗେଟ ନାହିଁ ବୋଲି ବୋଲୁଛନ୍ତି, ଟାର୍ଗେଟ ଦିଆଯିବ, ସଫିସିଏଣ୍ଟ ଟାର୍ଗେଟ ହେଲେ ଅଛି ଆମ ପାଖରେ, ଟାର୍ଗେଟ ଦେବୁ। ଆଉ ଆଜି ତ ହେଲେ କଲେକ୍ଟର ସାର୍ ଦେଖିଛନ୍ତି, ଆଜି ବୁଲିକି ସବୁ ଦେଖିଲେ ଯେଉଁ ଚାଷୀର ସମସ୍ୟା ରହୁଛି, କୋଉଠି ତ ମିଲର ଉଠୁନି, ମିଲର ପାଖରେ କାହିଁକି ସେ ଉଠଉନାହାନ୍ତି, ଚାଷୀ କାହିଁ ଯାଇ ଫେରିକି ଆସୁଛି, ତା ସମସ୍ୟା ନେବା ପାଇଁ ବୋଲେ ମିଟିଂ ହେଲେ ଆମେ 4-5 ଜଣ ରଖିଛୁ ମିଲରଙ୍କ ସହିତ। ତାପରେ ସମାଧାନ ଆଜି କରିବୁ, ଯୋଉଟା ହେଉଛି କାଲିଠୁ ଧାନ ଉଠେଇଦେବୁ।
ସାର୍, ଏଇଟା ବାରମ୍ବାର ସମସ୍ୟା ଆସୁଛି, ଯେହେତୁ ଚାଷୀ ଗୋଟେ ଯେଉଁ ଚାଷୀ କହୁଛି ସେ ଚାଷୀର କାମ ହେଉଛି, ପୁଣି ଅନ୍ୟ ଚାଷୀମାନଙ୍କୁ ଅବହେଳା କରାଯାଉଛି। ଆଉ ମିଲର ମାନେ ଯେଉଁଭଳିଆ ମନମୁଖୀ କରୁଛନ୍ତି, ପୁଣି ଗୋଟେ ବସ୍ତା ପାଇଁ କିମ୍ବା ଯେତିକି ତାଙ୍କର ଚାଉଳ ତାର 10 କେଜି ଏକ୍ସଟ୍ରା ମାଗୁଛନ୍ତି। ତ ପୁଣି ଯେଉଁ ଧାନ ବି ଯାଉଛି ସେମାନଙ୍କୁ ତମେ ଯଦି ଦବ ଦିଅ, ନଚେତ ନାହିଁ। ତ ସାର୍, ଏ ଉପରେ କ'ଣ କହିବା ଚାହିଁବେ?
ଦେଖନ୍ତୁ, ଚାଷୀକୁ ହେଉଛି ଭଲ ଧାନ ହେଉଛି ଆକ୍ଚୁଆଲି ଆମ ମୋ ମତରେ ହେଉଛି ଦେବା କଥା ନାହିଁ ଆଜ୍ଞା। ଯେତିକି ଧାନ ଯେତିକି କ୍ୱାଣ୍ଟିଟି ନେବ, ହଁ 1 କେଜି ଦେଇକି ଦେଲେ ତାଙ୍କ ଇଚ୍ଛାରେ ସିଏ ଦେଲେ ମୋର କୌଣସି ସମସ୍ୟା ନାହିଁ ଆଜ୍ଞା। ଆମ ପ୍ରଶାସନ ଆମେ କହୁ ଯେ କାହିଁକି ଚାଷୀକି 5 କେଜି ଦେବୁ, 10 କେଜି ଦେବୁନି। ଯଦି ଚାଷୀ ତାର ନେଗୋସିଏସନ୍ କରନ୍ତୁ, ସେ ମୋର କିଛି କହିବାର ନାହିଁ ଆଜ୍ଞା। କିନ୍ତୁ ଭଲ ଧାନ ଆଣନ୍ତୁ, ଠିକ୍ ଓଜନରେ ଦିଅନ୍ତୁ, ଠିକ୍ ପଇସା ଦିଅନ୍ତୁ, କୌଣସି କାଟାକାଟି ପଇସା ଦିଅନ୍ତୁ ନା, କୌଣସି ଧାନ ଦିଅନ୍ତୁ।
କିନ୍ତୁ ଚାପ ପକାଯାଉଛି, ଯେଉଁ ମିଲର ମାନେ ଅଛି ସେମାନେ ଚାପ ପକାଉଛନ୍ତି 10 କେଜି ପାଇଁ।
ସେ ଜିନିଷ ହେଉଛି ମିଲର ତାଙ୍କୁ କ'ଣ ଅଣ୍ଡରଷ୍ଟାଣ୍ଡିଂ କଥା ହେଇଛନ୍ତି ସେ କଥା ତ ମୁଁ ଜାଣିନି ଆଜ୍ଞା। ଯୋଉଟା ଗଲା ହିଁ ଜଣା ପଡ଼ିବ। ସେଇ ଜିନିଷ କହିଲେ ଆମେ ବାରମ୍ବାର ଏ ପଟ୍ଟନାୟକ କହୁଥିଲେ ଥିଲେ ଚାଷୀ ନେତା ହିସାବରେ ପଟ୍ଟନାୟକ ଥିଲେ, ମୁଁ ବାରମ୍ବାର ଯୋଉଟା ଦେଖିଛନ୍ତି ମୁଁ ସେଇ ହିଁ କଥା କହୁଛି, କେବେ ହେଲେ ଅଲଗା କଥା କେବେ କହିନି ଭାଇ।